ଆଗକୁ ଆସୁଛି ଦୁର୍ଗାପୂଜା। ଲୋକଙ୍କ ମନରେ କେତେ ଉତ୍ସାହ, କିନ୍ତୁ ଏହି ପୂଜା ଉତ୍ସବକୁ କେନ୍ଦ୍ର ଓ ରାଜ୍ୟ ସରକାର କରୋନା କଟକଣାକୁ ନେଇ ବିଧିବଦ୍ଧ ପରିଚାଳନା କ୍ଷେତ୍ରରେ ଆଦେଶନାମା ଜାରି ରଖିଛନ୍ତି। କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଦ୍ୱାରା ପ୍ରତ୍ୟେକ ପୂଜା ମଣ୍ଡପ ପରିଚାଳନା କମିଟିକୁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହ ପୂଜା ପରିଚାଳନା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନିୟମ ମୁତାବକ ପୂଜା ପରିଚାଳନା ତଦାରଖ ପାଇଁ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାରି କରାଯାଇଥିବା ଆଦେଶ ନାମାନୁଯାୟୀ ଚଳିତ ବର୍ଷ ପୂଜା ମଣ୍ଡପ ଗୁଡ଼ିକ ତିନି ପାଖ ଅବରୋଧ କରାଯାଇ ସମ୍ମୁଖ ପାଖ ମଧ୍ୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୂର୍ତ୍ତି ଦୃଶ୍ୟ ନ ହେଲା ଭଳି ଆବଦ୍ଧ କରାଯିବ। ଶ୍ରଦ୍ଧାଳୁଙ୍କୁ ବା ସାଧାରଣ ଜନତାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆଦୌ ରଖାଯିବ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ଡାକବାଜି ଯନ୍ତ୍ର ବ୍ୟବହାରରେ ନିଷେଧ କରାଯିବ। ଆୟୋଜକ, ପୁରୋହିତ, ସହଯୋଗୀଙ୍କୁ ମିଶାଇ ପୂଜା ମଣ୍ଡପରେ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଆଦି କୋଭିଡ କଟକଣା ନିୟମକୁ ପାଳନ କରି 7 ଜଣରୁ ଅଧିକ ଉପସ୍ଥିତି ରହିପାରିବେ ନାହିଁ। ବିସର୍ଜନ ଶୋଭାଯାତ୍ରା କରାଯାଇ ପାରିବ ନାହିଁ। ମୂର୍ତ୍ତିଗୁଡ଼ିକ ବିସର୍ଜନ ପାଇଁ ପ୍ରଶାସନ ଦ୍ୱାରା କୃତ୍ରିମ ପୋଖରୀ ସୃଷ୍ଟି କରାଯାଇ ସେହିଠାରେ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ। ଏହି ଆଦେଶନାମାକୁ ଅବମାନନା କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଉଦଳା ରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।